ଆମେ ଗତ କ୍ଲାସରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ତାର ସଂଲଗ୍ନ କୋଣ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ କରିଥିଲେ। ଆଜି ଆମେ ଦେଖିବା ଗୋଟିଏ ବାହୁ ଓ ତାର ଦୁଇ ସଂଲଗ୍ନ କୋଣ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖ, ଗୋଟିଏ ବାହୁ ଥିବ ଆଉ ତାର ଦୁଇଟା କ'ଣ ଥିବ? ସଂଲଗ୍ନ କୋଣ। ଏଣୁ ତାକୁ କ'ଣ କୁହାଯାଉଛି ନା କୋଣ ବାହୁ କୋଣ। ଏଟା ତମେ ସପ୍ତମ କ୍ଲାସରେ ପ୍ରମାଣ ମଧ୍ୟ କରିଥିଲ। କୋଣ ବାହୁ କୋଣ ଅନୁସାରେ ଆଜି କ'ଣ କରିବା ନା ତ୍ରିଭୁଜଟା ଅଙ୍କନ କରିବା। ଦେଖ, ତାହେଲେ ଏଠି ଦେଇଛି କ'ଣ ନା ତ୍ରିଭୁଜ ABC ଅଙ୍କନ କର, ଯେପରି BC ବାହୁ କେତେ ଦେଇଛି? 7 ସେମି। ବି କୋଣ କେତେ ଦେଇଛି? 75 ଡିଗ୍ରୀ। ଆଉ ସି କୋଣଟା କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଦେଖ, ଗୋଟେ ବି କ'ଣ ଦେଇଛି ନା ABC, ABC ଏଇ ତ୍ରିଭୁଜଟା ଦେଇଛି। BC ବାହୁଟା କେତେ ଦେଇଛି ନା 7 ସେମି ଦେଇଛି। ବି କୋଣ କେତେ ଦେଇଛି? ବି କୋଣ କେତେ ଦେଲା? 75 ଡିଗ୍ରୀ। ସି କୋଣ କେତେ ଦେଲା? 45 ଡିଗ୍ରୀ। ହେଲା, ତାହେଲେ କ'ଣ ଦେଇଛି ନା ଗୋଟେ ବାହୁ ଦେଲା ଆଉ ସେଇ ବାହୁର ତାର ଦିଟା କ'ଣ ସଂଲଗ୍ନ କୋଣ ଦିଟା ଦେଇଛି ନା। ତାହେଲେ ସେଇ ଅନୁସାରେ ଆଜି ଅଙ୍କନଟା କରିବା। ଦେଖ, ପ୍ରଥମ କ'ଣ ଲେଖନ୍ତି? ଯାହା ଦତ୍ତ ଦେଇଛି ଟିକେ ଲେଖିନେବା। କ'ଣ ହେଲା ନା ତ୍ରିଭୁଜ ABC ରେ BC ସମାନ କେତେ ଦେଲା ନା 7 ସେମି। ମେଜରମେଣ୍ଟ ଅଫ ବିଟା କେତେ ଦେଲା ନା 75 ଡିଗ୍ରୀ। ଆଉ ମେଜରମେଣ୍ଟ ଅଫ ସିଟା କେତେ ଦେଲା? 45 ଡିଗ୍ରୀ। ଦେଖ, ତାହେଲେ ଆଗେ ପ୍ରଥମ କ'ଣ କରିବା ନା ରଫ ଚିତ୍ର ବି ତା ମାନେ ଆଗେ ଦତ୍ତ ଲେଖିଦେବ, ରଫ ଚିତ୍ର କରିଦେବ। ଦେଖ, ତାହେଲେ ବି ସିଟା କେତେ ଦେଇଛି? 7 ସେମି। ତାହେଲେ 7 ସେମି ଭଲ ଭାବରେ ନେଲେ କେତେ ହେଲା? ସ୍କେଲରେ 7 ସେମି ନେଲେ। ତାପରେ 7 ସେମି ନେଇ ସାରିଲା ପରେ ନା ଦେଇଦେବା କ'ଣ ନା ବି ବିନ୍ଦୁ, ସି ବିନ୍ଦୁ। ତାହେଲେ ବି ବିନ୍ଦୁରେ କେତେ ଡିଗ୍ରୀ କ'ଣ ଅଛି ନା 75 ଡିଗ୍ରୀ। ତାହେଲେ ଏଇଟା ଚାପ ପ୍ରଥମ ପକେଇଲେ 75 ଡିଗ୍ରୀ। କ'ଣ କରିବା? ଆଗେ 90 ଡିଗ୍ରୀ କରିକି ତାପରେ ତାକୁ ଭାଗ କରିବା। ଦେଖ, ଫାଷ୍ଟ ଏଠି ନେଲେ, ହେଲା, ତାହେଲେ ହେଇଗଲା। ଦେଖ, ଏଟା କେତେ ହେଇଗଲା? 90 ଆଗେ ଯୋଗ କରିଦିଅ। ହେଲା, ତାପରେ ଏଇଟା କ'ଣ ହେଲା? 90 ହେଇଗଲା। ଦେଖ, ଏଇଠୁ ଏତିକି କେତେ? 60। ଏଇଟା କେତେ ଥିଲା? 60 ଭାଗ କରିକି କେତେ କଲେ ଏଟା? 30। 60, 30, 90। ତାହେଲେ ଆମେ କେତେ ଦରକାର? 75। ତାହେଲେ ଏଇଠି 60, ଏଇଟା ଯଦି 30କୁ ଭାଗ କରିଦେବା, ଏଇଠି ସମାନ ଦୁଇ ଭାଗ କରିବା, ଏଇଟା କେତେ ହେଇଯିବ? 15। ତାହେଲେ ଆମେ ସେଠି କେତେ ପାଇବା? 60, 15, 75 ପାଇବା। ଦେଖ, ତାହେଲେ ଏଇଠି କ'ଣ କରିବା ନା ଏଟାକୁ ଦୁଇ ଭାଗ କରିଦେବା। ଏଇଠି ଗୋଟେ ଚାପ ପକେଇଲେ, ଏଇଠି ଗୋଟେ ଚାପ ପକେଇଲେ, ତାହେଲେ ଏଇଟା କେତେ ହେଇଗଲା ନା 75 ଡିଗ୍ରୀ କ'ଣ। ତାପରେ ସି ରେ କେତେ କହିଛି? 45 ଡିଗ୍ରୀ। ଏଠି ମଧ୍ୟ କ'ଣ କରିବା? ଆଗେ ପ୍ରଥମ 90 କରିବା। ହେଲା, 90 କରିସାରିବା, ତାପରେ ତାକୁ କ'ଣ କରିବା ନା ଦୁଇ ଭାଗ କରିଦେବା। ହେଲା, ତାହେଲେ ଏଇଟା କେତେ ହେଇଗଲା? 90। ତାପରେ ଏଟାକୁ ଦୁଇ ଭାଗ କରିଦେବା। ହେଲା, ତାହେଲେ ଏଇଟା ଯୋଉ ବିନ୍ଦୁଟା ଯୋଗ କଲା ସେଟା କୋଉ ବିନ୍ଦୁ ପାଇଲେ ନା ଏ। ହେଲା, ତାହେଲେ ଏ କୋଣ କେତେ ହେଇଗଲା? 75, 45। ଏ ବିନ୍ଦୁଟା ଆପେ ଆପେ ପାଇଗଲେ। ଏଟା କେତେ ଥିଲା ନା 7 ସେମି। ତାହେଲେ କ'ଣ ହେଇଗଲା?
ନା ଏ ବି ସି ଆବଶ୍ୟକ ତ୍ରିଭୁଜ। ଅତଏବ ଲେଖିବ ଏ ବି ସି ଆବଶ୍ୟକ ତ୍ରିଭୁଜ ହେଲା। ତାହେଲେ ଆଜି ପାଇଁ ଏତିକି।